ଭୁବନେଶ୍ୱର ଜୟଦେବ ଭବନରେ ଆଜି ପାଳିତ ହୋଇଯାଇଛି ଜାତୀୟ ହସ୍ତତନ୍ତ ଦିବସ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଭାଗୀୟ ସଚିବ ଅରବିନ୍ଦ ପାଢ଼ୀ। ଏହି ଅବସରରେ ବିଦେଶୀ ଦ୍ରବ୍ୟକୁ ବୟକଟ ସହ ସ୍ୱଦେଶୀକୁ ଆପଣାଇବା ପାଇଁ ଓ ପ୍ରତ୍ୟେକ ସପ୍ତାହରେ ଅନ୍ତତଃ ଥରେ ହସ୍ତତନ୍ତ ପୋଷାକ ପରିଧାନ ପାଇଁ ନିବେଦନ କରିଥିଲେ ଡକ୍ଟର ପାଢ଼ୀ। ସେହିପରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବସ୍ତ୍ର ପାଇଁ ବ୍ୟବହୃତ ରେଶମ ବସ୍ତ୍ର ଉତ୍ପାଦନରେ ରେଶମ ପୋକକୁ ମାରିବାକୁ ପଡୁଛି, ତେଣୁ ସ୍ୱତନ୍ତ୍ର କରୁଣା ଶ୍ରୀ ସିଲ୍କ ପ୍ରସ୍ତୁତ କରାଯାଇ ଖୁବ୍ ଶୀଘ୍ର ବ୍ୟବହାର କରାଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ। ସେହିପରି ନକଲି ଦ୍ରବ୍ୟ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ଜାତୀୟ ହସ୍ତତନ୍ତ ଦିବସ ପାଳନ ଅବସରରେ ଉତ୍କର୍ଷତା ପାଇଁ କୋରାପୁଟ, ମୟୂରଭଞ୍ଜ, କଳାହାଣ୍ଡି ଏବଂ ଖୋର୍ଦ୍ଧା ଜିଲ୍ଲାର 4 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସେପଟେ ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ବି ଆଜି 22 ଜଣଙ୍କ ମଧ୍ୟରୁ 5 ଓଡ଼ିଆଙ୍କୁ ସମ୍ମାନିତ କରାଯାଇଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପାଟ ବସ୍ତ୍ର ବା ଯାହା ବି ଲାଗି ଲୁଗା ହେଉଛି, ସେଗୁଡ଼ିକ ଯେଉଁ ରେଶମ ବସ୍ତ୍ର ଯେତେବେଳେ ପରିଧାନ କରୁଛନ୍ତି, ଅହିଂସା ଆକାରରେ ସେଇ ରେଶମ କୋଷାରୁ ସୂତା ପ୍ରସ୍ତୁତ କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରେଶମ ସୂତାରୁ ହିଁ ସିଲ୍କ ବସ୍ତ୍ର ପ୍ରସ୍ତୁତ କରିବା ପାଇଁ ସାତ୍ୱିକ ହିସାବରେ ଯେଉଁଟା ଆପଣ କହିଛନ୍ତି, ତାକୁ କରୁଣା ସିଲ୍କ ନାଁରେ ଆମେ ନାମିତ କରିଛୁ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆମେ ବିଭାଗରେ ତାକୁ ପାଳନ କରୁଛୁ, ଆପଣମାନେ ବି ସପ୍ତାହରେ ଅନ୍ତତଃ ପକ୍ଷେ ଗୋଟିଏ ଦିନ ହସ୍ତତନ୍ତ ବସ୍ତ୍ର ପରିଧାନ କରନ୍ତୁ।